ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ସୁଗନ୍ଧା ମା କହୁଥିବେ, ସିଆ ବେଶୀ କିଛି ନାହିଁ, ତୁ ତୋ ହାତରେ ବଡ଼ ବଡ଼ ଘଷି ପାରିବାକୁ ହେବ, ବେଶୀ ନୁହେଁ, 21ଟା ଘଷି, ଆଉ ସେ ଘଷିକୁ ନେଇ କୁଳଦେବୀଙ୍କ ଯଜ୍ଞକୁଣ୍ଡରେ ପକାଇବାକୁ ହେବ। ରୁହି କିଛି କହିବା ଆଗରୁ ଚିକି କହିବେ, ଜେଜେମା, ଯଦି ରୁହି ଏସବୁ କରିବାକୁ ଚାହୁଁନି ତେବେ ମୁଁ ଏସବୁ କରିବାକୁ ରାଜି ଅଛି। କହି ଗଲାବେଳେ ରୁହି ତାଙ୍କ ହାତକୁ ଧରି ପକାଇ କହିବେ, କୁଆଡ଼େ? ତୁ ତ ରାମଙ୍କ ଅଲରେଡ଼ି ସ୍ତ୍ରୀ ହେବାର ଅଧିକାର ହରେଇ ବସିଛୁ, ପୁଣି କ'ଣ ମୋ ଜାଗା ନେବାକୁ ବସିଛୁ ନା କ'ଣ? ଇଡ଼ିଏଟ୍ କୋଉଠିକାର, ହଟ୍। ଆଉ ତାପରେ ରୁହି କହିବେ, ଆଇ ହଉ ନହେଲେ ଆଉ ମୁଁ ଏସବୁ କରିବାକୁ ରାଜି ଅଛି, କହି ଘଷି ପାରିବାକୁ ଲାଗିବେ। ଆଉ ରୁହିର କାମ ଦେଖି ସମସ୍ତେ ହସୁଥିବେ। ଜେଜେମା ସୁଗନ୍ଧା ମାକୁ ଚାପୁଡ଼ା ମାରି କହିବେ, ମୋ ନାତୁଣୀର ବାହାଘର ନିଶ୍ଚୟ ହେବ, ଆଉ ସାରା ଓଡ଼ିଶା ଦେଖିବ କାମିନୀର ନାତୁଣୀର ବାହାଘର। ତାପରେ ରାମ ଆସି ଚିକିକୁ କହିବେ, ଏ ହୃଦୟରେ କେବଳ ତମରି ନାଁ ଲେଖାଯାଇଛି ଚିକି, ନା କାଲି ଏନଗେଜମେଣ୍ଟ ହୋଇଛି ନା ଆଜି ମେହେନ୍ଦି ହେବ। ରାମ କହିବେ, ମୋ ଚିକି ଆଖିର ଲୁହର କାରଣ ଯିଏ ବି ହେଉ ତାକୁ ଠିକ୍ ଏମିତି ରାମ ରାଗର ନିଆଁରେ ଜଳିବାକୁ ପଡ଼ିବ। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଧାରାବାହିକଟିରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।